ରାଜଧାନୀରେ କୁନ୍ଦୁଲି ତାତି ପୀଡ଼ିତାଙ୍କୁ ନ୍ୟାୟ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନବୀନ ନିବାସ ଓ ସଚିବାଳୟରେ ଧସେଇ ପଶିବାକୁ ବିଜେପିର ଉଦ୍ୟମ। ବିଜେଡି କହିଲା ରାଜନୀତି। ସେପଟେ ତଦନ୍ତ ପାଇଁ ଆସୁଛି NHRC team. Bijepur ଲଢ଼େଇ ଶତାଧିକ ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ପଦ୍ମପୁରରେ ବିଶାଳ ରୋଡ୍ ଶୋ। ସେପଟେ ଅଶୋକ ପାଣିଗ୍ରାହୀଙ୍କୁ ଧରି ପ୍ରଚାରକୁ ଓହ୍ଲାଇଲା ବିଜେପି। ବଢ଼ିବ କି ବିଜୁଳି ଦର? ଶୁଳ୍କ ବଢ଼ାଇବାକୁ ବିତରଣ ଉତ୍ପାଦନକାରୀ କମ୍ପାନୀ ଆବେଦନ ଉପରେ ଓଇଆରସିର ଶୁଣାଣି ଆରମ୍ଭ। 13 ଯାଏ ଯୁକ୍ତି ରଖିବେ ସମସ୍ତ ପକ୍ଷ। ମାର୍ଚ୍ଚରେ ଚୂଡ଼ାନ୍ତ ନିଷ୍ପତ୍ତି। ସମ୍ବଲପୁରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ପ୍ରତିବାଦର କେତେ ରଙ୍ଗ। କେବେ ମାଗୁଛନ୍ତି ଭିକ ତ କେବେ ଅନ୍ୟକୁ କରୁଛନ୍ତି ଖୁର। ଆଜି ପରିବା ବିକି ଦୋହରାଇଲେ ଦାବି। ଏବଂ ପାକ୍ ଗୁଳିର କଡ଼ା ଜବାବ ଦେଲା ଭାରତ। ପାକିସ୍ତାନର ବଙ୍କର ଧ୍ୱଂସ କଲା ଭାରତୀୟ ସେନା। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ସୀମାରେ ସବୁ ସ୍କୁଲ କଲେଜ ବନ୍ଦ। ଶହୀଦଙ୍କ ପରିବାରରେ ଶୋକର ଛାୟା।